ଯୁଦ୍ଧ ଆଶଙ୍କାକୁ ନେଇ ତାଳଚେର ବେସାମରିକ ପ୍ରତିରକ୍ଷା ସଂଗଠନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ନାଗରିକମାନଙ୍କ ଧନ ଜୀବନ ସୁରକ୍ଷା କିପରି ହୋଇପାରିବ ସେନେଇ ଜନସାଧାରଣଙ୍କୁ ସଚେତନ କରିବା ସହ ଯୁଦ୍ଧ ବେଳେ ଆକାଶ ମାର୍ଗରୁ ବୋମା ଆକ୍ରମଣ ହେଲେ କିପରି ଜୀବନ ରକ୍ଷା କରିବା ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେସାମରିକ ପ୍ରତିରକ୍ଷା ସଂଗଠନର ମୁଖ୍ୟ ସୂଚନା ଦେଇଛନ୍ତି। ତାଳଚେର ଭାରୀ ଜଳ ପ୍ରକଳ୍ପ, ସମସ୍ତ କୋଇଲା ଖଣି ଉଦ୍ୟୋଗ, ତାପଜ ବିଦ୍ୟୁତ କେନ୍ଦ୍ର ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଥିବାରୁ ତାଳଚେର ସହରକୁ ଏ ବିଭାଗରେ ସାମିଲ କରାଯିବା ସହ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ପ୍ରଶାସନିକ ଓ ସାମରିକ ଅଧିକାରୀମାନେ।
ଆମର ଯେଉଁ ସିଭିଲ୍ ଡିଫେନ୍ସର ଆଜିର ପ୍ରୋଗ୍ରାମ ହେଇଥିଲା, ଏଥିରେ ସମସ୍ତ ପବ୍ଲିକମାନଙ୍କୁ କୌଣସି ଫ୍ୟୁଚରରେ ଯଦି କିଛି ଆଟାକ୍ ହୁଏ, ଏୟାର ଷ୍ଟ୍ରାଇକ୍ ହୁଏ, ତ ସେ ପ୍ରତି କେମିତି ସାବଧାନତା ଅବଲମ୍ବନ କରାଯିବ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଅଗ୍ନିଶମ ବାହିନୀ ଆଉ ଫାୟାର ଟିମ୍ ଆଉ ଆମର ଯେଉଁ ଅଛି ମେଡ଼ିକାଲ ଟିମ୍ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଇଟା ଲୋକମାନଙ୍କର କିଛି ମାନେ ଏମିତି ପ୍ୟାନିକ୍ ହେବାର ନାହିଁ। ଯଦି କିଛି ଫ୍ୟୁଚରରେ ସେମିତି ସିଚୁଏସନ୍ ହୁଏ, ତା ପାଇଁ ଏଇଟା ଜଷ୍ଟ ପ୍ରସ୍ତୁତ ରହିବା ପାଇଁ ଗୋଟେ ଆମ ତରଫରୁ ସମସ୍ତଙ୍କୁ ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଏହା ଛଡ଼ା ପାନିକ୍ ହେବାର କୌଣସି କାରଣ ନାହିଁ।
କାର୍ଯ୍ୟକ୍ରମ ଯେତେବେଳେ ଯୁଦ୍ଧ ଘଟିବାର ସମ୍ଭାବନା ଅଛି, ଲୋକମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ଧନ ଜୀବନ କେମିତି ସୁରକ୍ଷିତ ରହିବ, ଶତ୍ରୁପକ୍ଷ କେମିତି ତୁମର ଧନ ଜୀବନକୁ ବେଶୀ ନଷ୍ଟ ନ କରିପାରିବ, ସେଇ ବିଷୟରେ ଆମେ ଟ୍ରେନିଂ ଦେଉଛୁ। ଯଦି ବି ଆମର ନଷ୍ଟ ହେଉଛି, ନଷ୍ଟ ସଂଖ୍ୟାକୁ ହ୍ରାସ କେମିତି କରିବା। ଯେତେବେଳେ ଯୁଦ୍ଧ ଆସିଲା, ସେତେବେଳେ ଆମର ରେଡ଼୍ ସିଗ୍ନାଲ୍ ଆସିବ, ସାଇରନ୍ ଆସିବ, ସେହି ସମୟରେ ଆମେ ସମସ୍ତେ ଯେଉଁମାନେ ସଚେତକ ନାଗରିକ ଟେକିଂ କଭର ପୋଜିସନରେ ରହିବେ, ତାଙ୍କର ଛାତି ଉପରକୁ ରହିବ ଏବଂ କାନକୁ ବନ୍ଦ କରିବେ, ପାଟିରେ ରୁମାଲ ଦେବେ, ତାଦ୍ୱାରା କିଛି ଶରୀର ଆଘାତ ଘଟିବ ନାହିଁ। ଆମର ଯେଉଁଟା ମୋ ନାଁ ବାଉରୀ ବନ୍ଧୁ ବେଜ୍, ଆଇନଜୀବୀ ତଥା ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର, ତାଳଚେର।
ମୁଁ ହେଉଛି କେନ୍ଦ୍ର ଅଧିକାରୀ ଭ୍ରମରବର ମହାନ୍ତି, ତାଳଚେର ଦମକଳ କେନ୍ଦ୍ର।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ପ୍ରଶିକ୍ଷଣ କେନ୍ଦ୍ର ଚାଲିଥିଲା, କ'ଣ ତା ବିଷୟରେ କହିବେ?
ଆଜି ଯେଉଁ ମକଡ୍ରିଲ୍ ହେଲା, ଏ ମକ୍ ଡ୍ରିଲ୍ର ବାର୍ତ୍ତା ଭାରତର ପ୍ରତ୍ୟେକ ଅନୁକୋଣ ଅନୁକୋଣରେ ପହଞ୍ଚି ପାରିବ। ଆମର କୌଣସି ଅଘଟଣ ସମୟରେ ଆମେ କିଭଳି ଭାବରେ ସତର୍କ ରହିବା ସେ ବାବଦୀୟ ଆମେ ଲୋକମାନଙ୍କୁ ଶିଖଉଛୁ, ଦେଖାଉଛୁ। ଆଉ ଅଘଟଣ ପରେ ଆମେ କିଭଳି ଭାବରେ ରେସ୍କ୍ୟୁ କରିବୁ, କିଭଳି ଭାବରେ ମେଡ଼ିକାଲ ନେଇକି ପହଞ୍ଚେଇବୁ, ଏସବୁ ବାବଦରେ ଆମେ ଲୋକମାନଙ୍କୁ ଅବଗତ କରାଉଛୁ।
ତାଳଚେରରେ ଯେଉଁ ମକଡ୍ରିଲ୍ ହେଇଛି, ସେଥିପାଇଁ କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ସେହି ଅନୁସାରେ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଗତକାଲି ବୈଠକ ହୋଇଥିଲା, ଆଜି ମଧ୍ୟ ସକାଳେ ଏକ ମିଟିଂ କରାଯାଇଥିଲା, କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ କିଭଳି ଭାବରେ ସିଚୁଏସନ୍କୁ ଆମେ ନିୟନ୍ତ୍ରଣକୁ ଆଣିପାରିବୁ ଏବଂ କାଜୁଆଲିଟି କେତେ କମ୍ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ସେଥିପାଇଁ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ ଏବଂ ଆଜି ମଧ୍ୟ ସେଇ ମକଡ୍ରିଲ୍ ଯେଉଁ 4ଟା ବେଳେ ଥିଲା, ସେ 4ଟା ବେଳେ ସମସ୍ତେ ସେଭଳିଆ ଯୋଗଦାନ କରିଥିଲେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ସେମାନେ ସୁଚାରୁ ରୂପେ ନିର୍ବାହ କରିଥିଲେ ଏବଂ ମକଡ୍ରିଲ୍ ଆଜି ସଫଳ ହୋଇଛି ଏବଂ ପବ୍ଲିକ ମଧ୍ୟ ଆ ଦେହରେ ବହୁତ ସହଯୋଗ କରିଛନ୍ତି। ଆଗକୁ ମଧ୍ୟ ଆହୁରି ସହଯୋଗ ପବ୍ଲିକଠୁ ଆଶା କରୁଛୁ।
ଆପଣମାନେ ଜାଣିଛନ୍ତି ଆଜିକାର ଆମର କ'ଣ ପରିସ୍ଥିତି ଅଛି। ସେଇ ପରିସ୍ଥିତିରେ ଆମର ତାଳଚେରରେ ବହୁତ ଗୁଡ଼ିଏ ଭାଇଟାଲ ଇନଷ୍ଟଲେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ତା'ର ସୁରକ୍ଷା ପାଇଁ ଯଦି ଆମର ୱାର୍ ଲାଇକ୍ ସିଚୁଏସନ୍ ହେଲା ଆଉ ସେଥିରେ ଆମର ଏଠି ଏୟାର ଆଟାକ୍ ହେଲା, ତ ତା ପ୍ରତି କେମିତି ଆମେ ସମସ୍ତେ ପ୍ରିକସନ୍ ନେବା, ସାଧାରଣ ଜନତାଠୁ ଆମର ଇନଷ୍ଟଲେସନ୍ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ତାକୁ କେମିତି ଆମେ ବଞ୍ଚେଇବା, ତା ପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଡିରେକ୍ସନରେ ଆଜି ମକ୍ ଡ୍ରିଲ୍ କଣ୍ଡକ୍ଟ କରାଯାଇଥିଲା। ଏଠି ଆମର ସବକଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ମକ୍ ଡ୍ରିଲ୍ଟା ହେଇଥିଲା। ସମସ୍ତେ ଆମର ସିଭିଲ୍ ଡିଫେନ୍ସ, ଆମର fire officers, fire department, police department, ଆମର ମେଡ଼ିକାଲ ସମସ୍ତଙ୍କ ସହଯୋଗରେ ଆଜି ମକ୍ ଡ୍ରିଲ୍ଟା ହେଇଥିଲା। ଏଥିରେ ଆମେ ପର୍ଟିକୁଲାରଲି ଯେତେବେଳେ ଏୟାର ଆଟାକ୍ ହେବ, ସେଇ ସମୟରେ ସାଧାରଣ ଜନତା କ'ଣ କରିବେ, କେମିତି ନିଜକୁ ସୁରକ୍ଷା କରିବେ, ସାଇରନ୍ ବାଜିଲେ କ'ଣ କରିବେ, ସାଇରନ୍ ସରିଲା ପରେ କ'ଣ କରିବେ, ଆଉ ତାଙ୍କୁ ସିଭିଲ୍ ଡିଫେନ୍ସ, ଆମର ମେଡ଼ିକାଲ ଟିମ୍, ଫାୟାର ଟିମ୍ କେମିତି ରେସ୍କ୍ୟୁ କରିବ, ପୋଲିସ ଟିମ୍ କେମିତି ତାଙ୍କୁ ସାହାଯ୍ୟ କରିବ, ସେଇ ବିଷୟରେ ପୁରା ମକ୍ ଡ୍ରିଲ୍ ହେଇଥିଲା। ବହୁତ ସୁନ୍ଦର ଏବଂ ସଫଳତା ସହିତ ଆଜି ମକ୍ ଡ୍ରିଲ୍ଟା ସମାପନ ହେଇଛି। ଆମେ ଭାବୁଛୁ ସମସ୍ତ ଜନସାଧାରଣଙ୍କୁ ଏହାର ବାର୍ତ୍ତାଟା ଯିବ, ସମସ୍ତେ ସଜାଗ ରହିବେ, ସୁରକ୍ଷିତ ରହିବେ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରେୟା ଆଉ ମୁଁ ତାଳଚେରରୁ। ଏଇ ଟ୍ରେନିଂ ଦେଖିକି ମୋତେ ବହୁତ ଖୁସି ହେଲା ଆଉ ଆମେ ସବୁ ପ୍ରକାର ଶିଖିବାକୁ ପାଇଲୁ ଯେ ଯଦି ଆତଙ୍କ ହେଲା ଆମେ କେମିତି କ'ଣ କରିବୁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମକୁ ଏତେ ସବୁ ଟ୍ରେନିଂ ଦେବା ପାଇଁ ଯଦି ୱାର୍ ହେଲା। ଆଉ ଏଇଠି ସମସ୍ତଙ୍କୁ ଶିଖାଉଛି, ଯଦି କାହାକୁ ଆଘାତ ହେଇଗଲା କେମିତି ନେବେ, ଯଦି କିଏ ପଡ଼ିଗଲେ କାହାକୁ ଉଠେଇବେ, ଆଉ ଫାୟାର ହେଲେ କେମିତି ଲାଇଟିଂ ହେବ, ଆଉ ଆବାଜ ହେଲେ, ବାଣ ଫୁଟିଲେ, କ'ଣ ହେଲେ, କିଛି ବି ବମ୍ ଫୁଟିଲେ ଆମକୁ କେମିତି ସେଫ୍ଟିରେ ରହିବାର ଅଛି, ଆମକୁ ସବୁ ଶିଖାଉଛି। ଆଉ ମୁଁ ସମସ୍ତଙ୍କୁ thanks ଦେବି ଆମକୁ ଏତେ ସବୁ ଶିଖିବା ପାଇଁ। ଆଉ ଧନ୍ୟବାଦ।
କାଶ୍ମୀରରେ ଯେଉଁ ସାଧାରଣ ଲୋକଙ୍କ ଉପରେ ଯେଉଁ ପହଲଗାମରେ ଆଟାକ୍ ହେଲା, ତାପରେ ଯେଉଁ ଇମ୍ପେଣ୍ଡିଂ ୱାର୍ ସିଚୁଏସନ୍ ଚାଲିଛି, ତା ଉପରେ ଗୋଟେ ସଚେତନତା ର କାର୍ଯ୍ୟକ୍ରମ ଥିଲା ଏଇଟା, ଯେଉଁ ଆମର ମୋକ୍ ଡ୍ରିଲ୍ ଥିଲା। ତ 7 ତାରିଖରେ ଏଇଟା ପ୍ଲାନ୍ କରାଯାଇଥିଲା। Ministry of Home Affairs, Government of ଇଣ୍ଡିଆର ଏଇଟା ଡାଇରେକ୍ସନ୍ ଥିଲା। ତ ଯେହେତୁ ତାଳଚେର ଟାଉନ୍ ଆମର ଓଡ଼ିଶାର ଏକମାତ୍ର ଟାଉନ୍ ଯେଉଁଟାକି କ୍ୟାଟେଗୋରୀ 1ରେ ଆସୁଛି, ତ ଯେହେତୁ ଏଥିରେ ଆମର NTPCର ଥର୍ମାଲ ପାୱାର ୟୁନିଟ୍ ରହୁଛି, ତା ସହିତ JITPL unit ରହୁଛି, pressurised heavy water reactor unit ରହୁଛି ଏବଂ ତା ସହିତ TTPS under construction unit ଅଛି, ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ରହିଥିବାରୁ ଏଇଟା ଗୋଟେ କ୍ୟାଟେଗୋରୀ 1 ଟାଉନ୍। ତ ସେଥିପାଇଁ ଏଠି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେମାନେ ଏଠି ଗୋଟେ ଏଟାକୁ ମୋକ୍ ଡ୍ରିଲ୍ ଏଠି ପ୍ଲାନିଂ ହେଇଥିଲା। ତ ସମସ୍ତଙ୍କର ସହଯୋଗରେ ଆମର ସିଭିଲ୍ ଡିଫେନ୍ସ ଟିମ୍ ଏଥିରେ ମୁଖ୍ୟ ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ସହିତ ମେଡ଼ିକାଲ ଟିମ୍, ଫାୟାର ଟିମ୍ ଏବଂ ପୋଲିସ ଏବଂ ପ୍ରଶାସନର ଅନ୍ୟ ସମସ୍ତ ଷ୍ଟାଫ୍ସ ମାନେ ଏବଂ ମିଡ଼ିଆ ମାନେ, ଆମର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କର ସହଯୋଗରେ ଆଜି ଏ ଯେଉଁ ମକ୍ ଡ୍ରିଲ୍ ସଫଳତାର ସହିତ ହୋଇପାରିଛି।
ଆଜି ସବ୍ କଲେକ୍ଟର ସାର୍ଙ୍କର ଅଫିସ୍ ଆଗରେ ତାଙ୍କ ତତ୍ତ୍ୱାବଧାନରେ ଗୋଟିଏ ମକ୍ ଡ୍ରିଲ୍ ଟ୍ରେନିଂ ହେଇଥିଲା, ମକ୍ ଡ୍ରିଲ୍ ହେଇଥିଲା। ସେଇ ଡ୍ରିଲ୍ରେ ଆମେ ସ୍ୱାସ୍ଥ୍ୟ ଟିମ୍ କେମିତି ଖରାପ ସିଚୁଏସନ୍ରେ ପାକିସ୍ତାନ ଆମ ଉପରେ ଆଟାକ୍ କଲେ ବା ବମ୍ବାର୍ଡ଼ିଂ ହେଲେ ଆମେ ଲୋକମାନଙ୍କର କାଜୁଆଲିଟି ଲୋକମାନଙ୍କୁ କେମିତି ସେବା କରିବୁ ଏବଂ ତାଙ୍କୁ କେମିତି ରେସ୍କ୍ୟୁ କରିବୁ, ତାହାର ଗୋଟେ ମକ୍ ଡ୍ରିଲ୍ ହେଇଥିଲା। ଏଇ ମକ୍ ଡ୍ରିଲ୍ରେ SDS ତାଳଚେରରୁ ସେଣ୍ଟ ଜନ୍ ଏବଂ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତଥା MCL ତରଫରୁ ସବୁ ଡାକ୍ତରୀ team, pharmacist team, sister in-charge ସିଷ୍ଟରମାନଙ୍କର team ଏବଂ ଡ୍ରେସରମାନଙ୍କର ଟିମ୍ ପାର୍ଟିସିପେଟ୍ କରିଥିଲେ। ସେଥିରେ ଆମେ ନିଜେ ସୁନ୍ଦର ଭାବରେ ମକ୍ ଡ୍ରିଲ୍ଟାକୁ କଲୁ। ଏହାଦ୍ୱାରା ଆମେ ନିଜେ ତ ସାଧାରଣତଃ ବହୁତ ଉତ୍ସାହିତ ହେଲୁ ଏବଂ ନିଜେ କେମିତି ଖରାପ ସିଚୁଏସନ୍ରେ କାମ କରିବୁ ତାହା ଟ୍ରେନିଂ ନେଲୁ। ଏଥିସହିତ ଲୋକଙ୍କ ମନରେ ମଧ୍ୟ ଗୋଟେ ସୁନ୍ଦର ସୁସ୍ଥ ବାତାବରଣ ତିଆରି ହେଲା ଯେ ଖରାପ ସିଚୁଏସନ୍ରେ ଖରାପ ପରିସ୍ଥିତି ଆସିଲେ ଆମେ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରିବା ଏବଂ ଆମେ ଭଲରେ ବଞ୍ଚିପାରିବା ଏବଂ ଖରାପ ସମୟରୁ ବାହାରକୁ ବାହାରି ଆସିପାରିବା।
ତାଳଚେରରୁ ଅକ୍ଷୟ କୁମାର ଗଡ଼ନାୟକ ରିପୋର୍ଟ, ଚେତନା ମିଡିଆ।